Debanginii Behera.
ଆଜି ଯୋଉ ଜିତିଲ, କେମିତି ଲାଗୁଛି, କଣ କହୁଛ କହ?
ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ମୁଁ thank you କହିବାକୁ ଚାହିଁବି ଯେଉଁମାନେ ମୋତେ ଭୋଟ୍ କରିଛନ୍ତି ଆଉ ମୋତେ ବହୁତ ସାରା ଲାଇକ୍ସ ଦେବାରୁ ହାଏଷ୍ଟ ଲାଇକ୍ସ ପାଇବା ପାଇଁକା ମୁଁ ଆଜି ଜିତିଛି।
କେମିତି ଜାଣିଲ ଏଇ ପ୍ରୋଗ୍ରାମ ବିଷୟରେ, ଏଇ କଥା?
ଏଇ ପ୍ରୋଗ୍ରାମଟା ମୁଁ ଦେଖିଥିଲି ଭୂମିକାର ଆଡ଼୍ରେ, ଯେଉଁଥିରେ କି ସେ ମେନସନ୍ କରିଥିଲେ ଯେ ଆମେ ଯଦି ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ ଆଉ ହ୍ୟାସଟ୍ୟାଗ୍ ୟୁଜ୍ କରିବୁ ମିସ୍ ରଜ 2022, ତା ଭିତରୁ ଯେଉଁମାନେ ହାଏଷ୍ଟ ଲାଇକ୍ସ ପାଇବେ ସେମାନଙ୍କ ଭିତରୁ ଟପ୍ 10 ସିଲେକ୍ଟ ହେବେ ଆଉ ଟପ୍ 10 ମାନଙ୍କ ଭିତରୁ ଯିଏ ସବୁଠାରୁ ହାଏଷ୍ଟ ଲାଇକ୍ ପାଇବ ସିଏ ହିଁ ୱିନର୍ ହେବ।
ଓକେ, ଆଉ ୱିନିଂ କଲା ପରେ ଆଉ କିଛି ପ୍ଲାନିଂ ଅଛି ରଜ ପାଇଁ, ଆଉ ଅଲଗା ଦିନ, ନେକ୍ସଟ ଇୟର ପାଇଁ ଆଉ?
ହଁ, ସିଓର। ଏଇଠୁ ହିଁ ମୋର କନଫିଡେନ୍ସ ଲେଭେଲ୍ ବଢ଼ିଛି, ତ ଆଗକୁ ଯାହା ବି ଇଭେଣ୍ଟ ହେବ ମୁଁ ନିହାତି ଭାବରେ ପାର୍ଟିସିପେଟ୍ କରିବି ୱିଦାଉଟ୍ ଏନି ଡାଉଟ୍।
जो आज हमने प्रोग्राम किया है, इसका नाम है लाइफस्टाइल मिस रोजो 2022। ये हमने पहली बार 2019 में किया था, तो ये इसका सेकेंड सीज़न है। पहली बार जब हमने किया था, उसके बाद हम 2 साल कर नहीं पाए क्योंकि कोविड की वजह से सब बंद था। तो ये इसका सेकेंड सीज़न है। इसमें हमने भुवनेश्वर के जो सारे वीमेन हैं, उनको, यंग वीमेन हैं, उनको इनवाइट किया है कि वो अपने बेस्ट फैशन लुक का पिक्चर लेके इंस्टाग्राम में पोस्ट करें, हमें टैग करें इंस्टाग्राम या फेसबुक में। और जब उनमें से जो हमको टॉप 10 लाइक्स वाले पिक्चर्स मिले हैं, उनको हमने सेलेक्ट किया है। वो 10 कंटेस्टेंट्स आए हैं हमारे स्टोर पे, उनका प्रोफेशनल फ़ोटो शूट हुआ है हमारे गारमेंट्स में। फिर उन्होंने वो पोस्ट किए। उसमें से जिस जो जो हमारी देवांगिनी हैं, जिनको टॉप नंबर ऑफ लाइक्स मिले हैं, वो विनर रही हैं। तो वो अब हो गई हैं क्राउन लाइफस्टाइल मिस रोजो 2022। तो ये
सिर्फ एक ही विनर थी या फर्स्ट रनर, सेकंड रनर?
एक विनर ही है, सिर्फ एक।
ପ୍ରଥମେ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୋଭିଡ ସମୟ ଥିଲା, ପ୍ୟାଣ୍ଡେମିକ୍ ସମୟ ଥିଲା। ପ୍ୟାଣ୍ଡେମିକ୍ ପରେ ପୁଣି ଥରେ ଅପରଚ୍ୟୁନିଟି ମିଳିଛି ରଜକୁ ସେଲିବ୍ରେଟ୍ କରିବା ପାଇଁ। ଏଣ୍ଡ ଏଥରକ ରଜ ମୁଁ ସେଲିବ୍ରେଟ୍ କରୁଛି ଲାଇଫ୍‌ଷ୍ଟାଇଲ୍ ଷ୍ଟୋର୍ ସାଙ୍ଗରେ, because ଏଥରକ ଲାଇଫ୍‌ଷ୍ଟାଇଲ୍ ଷ୍ଟୋର୍ସ ଆମର ୟୁନିକ୍, ଟ୍ୟାଲେଣ୍ଟେଡ୍, ସ୍କିଲ୍ଡ ଝିଅମାନଙ୍କୁ ଅପରଚ୍ୟୁନିଟି ଦେଇଥିଲା ନିଜର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିବା ପାଇଁ, ନିଜ ସ୍କିଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଏଣ୍ଡ ତାଙ୍କ ଭିତରୁ ଜଣେ ୱିନର୍ ହେଇଥିଲେ ଏଣ୍ଡ ଆଜି ଆମେ ସେଇ ୱିନର୍କୁ କ୍ରାଉନିଂ କରିଛୁ। So yes, I am really happy କି ମୁଁ ଆଜି 2 ବର୍ଷ ପରେ ପୁଣି ଥରେ ରଜ ସେଲିବ୍ରେଟ୍ କରିପାରିଛି ଲାଇଫ୍‌ଷ୍ଟାଇଲ୍ ଷ୍ଟୋରରେ, ଯେଉଁଟାକି one of my favourite fashion brand. So yes, I am really happy to be a part of this event and being a part of the event and of course ଯିଏ ୱିନର୍ ହେଇଛନ୍ତି ତାକୁ ଆହୁରି ଏନକରେଜ୍ କରିବା ପାଇଁ କି she will do great in her life.
ଭୂମିକା ଜଣେ ଆଗଧାଡ଼ିର ହିରୋଇନ୍, ତ ଆଜ୍ ୟୁଜୁଆଲ୍ ଝିଅମାନେ ଯେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ଭୂମିକା ହିରୋଇନ୍ ସେମିତି ରଜ ସେଲିବ୍ରେସନ୍ କରନ୍ତି ନା କିଛିଟା ନିଆରା ଭାବରେ ରଜ ସେଲିବ୍ରେସନ୍ କରନ୍ତି?
ଆମେ ସମସ୍ତେ ସମାନ, ସେ ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା ଗୋଟେ ନର୍ମାଲ ଝିଅ ହୁଅନ୍ତୁ, ଆମେ ସମସ୍ତେ at last we are all human being. Raja ଗୋଟେ ଏମିତି ନିଆରା ପର୍ବ ଆମ ଓଡ଼ିଆ ମାଟିର, ଆମ ଓଡ଼ିଶାର। ତେଣୁ ପର୍ବ ତ ସମାନ ରହିଥାଏ, ସେଲିବ୍ରେସନ୍ ମଧ୍ୟ ସମାନ ରହିଥାଏ। ସେଇ ପୋଡ଼ପିଠା, ସେଇ ଦୋଳି ଖେଳ, ସେଇ ଅଳତା ଲଗାଯାଏ। ତେଣୁ କେବେ ବି ଏଇଟା ଡିଫରେଣ୍ଟ ରହିନଥାଏ। ତେଣୁ ନିହାତି ଭାବରେ ଏଥରକ ରଜ ବହୁତ ନିଆରା ରହିଛି ଆଣ୍ଡ ମୋ ପାଇଁ ଏଥରକ ବେଶୀ ସ୍ପେଶାଲ ରହିଛି because this time I am at Lifestyle Store.
Thank you very much.